ନ୍ୟୁ ବ୍ଲଗ୍। ଚାଲନ୍ତୁ ଦେଖିବା, କାଲି ଯେହେତୁ କୁମାର ପୂର୍ଣ୍ଣିମା, ଆମର ଆଜି ବଡ଼ ଘର ସବୁ ଛୁଆ କରୁଛନ୍ତି। ଚାଲନ୍ତୁ ଦେଖିବା ଚଉରା ପାଖରେ।
ଜିମିକି ଡାକି ଆଣିବୁ।
ହଁ।
ସେଠି କଣ କରୁଛି ସେ? ସେଠି କଣ କରୁଛି ସେ? ଆବେ ସାଇକେଲଟେ ଯୋଉ ବାଁଶ ଦିଟା ଟିକେ କୁଟି ଦଉନ ଟିକେ। ତମ ଝିଆରୀ ନା, ତମ ଝିଆରୀ ନା। ନେଇ ଆସ।
କୁଆଡେ ପଠେଇଲୁ?
ଠାକୁର ଘରୁ ନେଇ ଆ ବୁନ୍ଦିଆ ଫୁନ୍ଦିଆ ସେଇଠି ସବୁ।
ସମସ୍ତଙ୍କ ଚଉରା ଗାଁରେ ବୁଲି ବୁଲିକା ଦେମି।
କାଇଁ ଏଇ ଚଉରାରେ, ଆମ ଚଉରାରେ, ସେ ଯୋଉଠି ଫୁଲ ପଡୁଛି ସେଇଠି ଦେଇଦବ।
ଛୁଆ ଉଷା କରୁଛନ୍ତି, ମା ମାନେ ତାଙ୍କର ଫୁଲ ପକଉଛନ୍ତି ଛୁଆଙ୍କ ପାଇଁ, ନା କ'ଣ? ଏଁ ମାମା, ଛୁଆ ଏଠି ଉଷା କରୁଛନ୍ତି, ମା ମାନେ ତାଙ୍କର ଫୁଲ ପକଉଛନ୍ତି। ଆ କୁନି ବୋଉ, ତାଙ୍କୁ ଟିକେ ପକେଇ ଦେ। ହାଇ ଦେ, କୁନି ବୋଉ ଦିଅ।
ହଁ, କୁନି ତାର ଏବେ ଫୁଲ ପକେଇବ, ପୁରା ଫୁଲ କାଟିବ।
ମାନେ ନାଇକି ଫାଇକି ସେ ଠାକୁର ବାକୁର ଭଲ ମନ୍ଦ କରନ୍ତି।
ମୂଷା 5-6 ଦିନ ହେଲା, 7-8 ଦିନ ହେଲା ଆଇଁଷ ଛାଡ଼ିଲାଣି।
ଯାହା ଦେଲୁ ଚଷମାଟାକୁ।
ଗୋଡରେ ଗଳିଯିବ।
ଆଉ କଣ କରିବୁ? ମା ମାନେ କରିବେନି, କିଏ କରିବ?
ସୁନ୍ଦର ସୁନ୍ଦର ଫୁଲ କଟା ଚାଲିଲାଣି।
କୁନି, ସିଆଡ଼େ ସିଆଡ଼େ ଧାର କରିଦେ। ପୁଣି ଦେଖିବ କାଲି ସକାଳେ ତାଙ୍କର ମାଡ଼ ଲାଗି ଫୁଲ ତୋଳି କିଏ ପାଣିରେ ପକେଇବ।
ଫୁଲ ତ ପକେଇବେନି ସେ, ତା ବୋଉ କୁଚୁ ବୋଉ ପକେଇବନି।
ପୁରା ଚାଲିଛି ଏବେ ଫୁଲ ପକା। ଏବେ ଏଇ ଫୁଲ ପକା ସରିଗଲେ ଠାକୁରଙ୍କୁ ବନ୍ଦାଯିବ, ଫୁଲ ଭୋଗ ଦିଆଯିବ। ଝିଅ ଉଷା କରୁଛି, ତାର ଦୌଡ଼ିକି ଆଇଲାଣି ଫୁଲ ପକେଇବ ବୋଲି।
ନେଇ ଆଣି ଗୋଟେ ଆମର କଦଳୀ ଦିଟା।
ଆଉ ଅଛି ନା ରେ ଫୁଲ? ରଖିବ ଏଇଟା ଦିଟା।
ଏଠି ଆମର ଏବେ ଫୁଲ ପକା ସରିଛି, ଏବେ ଭୋଗ ଦିଆଯିବ। ନେ ମାମନ, ତୁ ପାଲଟିଛୁ।
ସେ ତଣ୍ଟିରେ ଲାଗିବ।
ତଣ୍ଟିରେ ଲାଗିଲେ ଲାଗୁ, ଆଉ କଣ କରିବା? ସେ ବାଛି ନାହାନ୍ତି କାହିଁକି ଉଷା କରିଛନ୍ତି।
ଦିନରେ ନହେଲେ କହିଥାନ୍ତୁ, ବାଛି ଦେଇଥାନ୍ତି।
ବେଙ୍ଗ ଆବେ।
ଦେନେ ଭୋଗ ତାକୁ।
ହଁ, ଆ। ଏଇ ଜୁତାଟି ଟିକେ ହଟେଇ ଦେନି। ଦେ, ଏଇଠି ଘୁଞ୍ଚେଇ ଦେନି, ଏଇଠି ଆଣ। ନା ତୁ ଶୁଣ, ଆଉ ଦେ ମାମନ ନେଇଆ। ନା ଖୁଡ଼ି, ସେତିକି ଥାଉ।
ଯୋଉ କେତେ କାଉ ଭାଉର ଏତେ କିଣା ହେଇଛି, କେହି ଦଉନଥିଲେ।
ଚାଲ ମାମନ। କଳସର ଦେଇଦେ, କଳସର। ଖଇର ପକା ଏଇଠି। ହଁ, ଏଇଠି ପକା। ପାଣି ବୁଲେଇ ଦେ। ହଁ। ହଁ, ପଳେଇଆ, ଜୁଆରିବ।
ଧୀରେ ଲଗାଲ, ଲିଭିଯିବ।
ଯୋଉ ଚିପି ଦିଅ ଅଗଟା ଟିକେ ଆଗେ।
ଥାଳି ନେଇଯା, ଆମ ତସଲା ନେଇଯା।
ଆଉ
ମନ ଖୁସିରେ ରାଣୀ।
ଫୁଲ ବଉଳ ବେଣୀ।
ଦିନ ପାହୁଣୁ ପହରା ମାଡ଼ ଦିଅ ଏଇ ବ୍ରାହ୍ମଣୀ।
ଫୁଲ ବଉଳ ବେଣୀ।
ରୋହିତ କୁମାରେ ବିଧା ଗୁଇଠା ଖାଇବାକୁ ଦିଏ ତାକୁ।
ଫୁଲ ବଉଳ ବେଣୀ।
ଯଦି ତାକୁ ଆଣଇ ବା ନଦେଲି।
ବାପ ଧନ।
ସେ ନେଲୁ ମୋ ମୂଲ୍ୟ।
ବାପ ଧନ।
ରାଜ୍ୟ ନେଲୁ କଲ କାଙ୍ଗାଳ ଶରୀର।
ବାପ ଧନ।
ପରି ଆମ୍ଭେ ହେଲୁ ବିକିରି।
ମୋ ବାପ ଧନ।
କି ତୋର କି ନ।